ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲରୁ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଫାର୍ଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଯେଉଁ କରୋନା ମହାମାରୀ ପାଇଁ 7 ମାସ ହେଲାଣି ସ୍କୁଲ କଲେଜ ବନ୍ଦ ରହିଛି। ତ ଆପଣଙ୍କର ଏବେ ଯେତିକି ସିଲାବସ୍ ହ୍ରାସ ପାଇଛି, ତ 5 ମାସ ଭିତରେ ସିଲାବସ୍ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କର ସିଲାବସ୍ ଆହୁରି କମିପାରେ ବୋଲି ଯୋଜନା ଚାଲିଛି। ତ ଚାଲନ୍ତୁ ଦେଖିନେବା ନ୍ୟୁଜ୍ ଆର୍ଟିକଲଟିରେ କ'ଣ ଆପଣଙ୍କର ଲେଖା ହେଇଛି। ତ ଦେଖନ୍ତୁ, 7 ମାସ ହେଲା ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରୁନି, ଶିକ୍ଷାନୁଷ୍ଠାନ ଖୋଲୁନି, କ୍ଲାସରୁମ୍ରେ ତାଲା ପଡ଼ିଛି, କେବେ ଖୋଲିବ ତାହା ବି କହିହେଉନାହିଁ। କରୋନା ମହାମାରୀ ସମୟରେ ଓଡ଼ିଶା ସମେତ ସାରା ଦେଶରେ ଏଭଳି ସମସ୍ୟା ଲାଗି ରହିଛି, ଯେଉଁଥିପାଇଁ CBSE, ICSE board July ମାସରେ, ରାଜ୍ୟ ସରକାର ଅଗଷ୍ଟ ମାସରେ 30% ସିଲାବସ୍ ହ୍ରାସ କରିବାକୁ ଘୋଷଣା କରିଥିଲେ। ଅର୍ଥାତ୍ ଆପଣଙ୍କର CBSE ଆଉ ICSE July ମାସରେ 30% ସିଲାବସ୍ କମିବ ବୋଲି ଆପଣଙ୍କର ଘୋଷଣା କରିଥିଲେ। ତ ରାଜ୍ୟ ସରକାର ଅଗଷ୍ଟ ମାସରେ ଘୋଷଣା କରିଥିଲେ ଯେ ଆପଣଙ୍କର 30% ସିଲାବସ୍ ହ୍ରାସ ହେବ ବୋଲି। ତ ଯଥାକ୍ରମେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଶିକ୍ଷାବର୍ଷ ଆରମ୍ଭକୁ ଦୃଷ୍ଟିରେ ରଖି ଉକ୍ତ ବୋର୍ଡ ଗୁଡ଼ିକ ଏଭଳି ନିଷ୍ପତ୍ତି ନେଇଥିଲେ। ଏଇ ଯେଉଁ ଆପଣଙ୍କର 30% ସିଲାବସ୍ ହ୍ରାସ, ଆପଣଙ୍କର ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଦୃଷ୍ଟିରେ ରଖି ଏହି ବୋର୍ଡ ଗୁଡ଼ିକ ଏଇଭଳି ଆପଣଙ୍କର ନିଷ୍ପତ୍ତି ନେଇଥିଲେ। ତେବେ ଇତିମଧ୍ୟରେ ସେପ୍ଟେମ୍ବର ଯାଇ ଅକ୍ଟୋବର ଚାଲିଲାଣି, ତାପରେ ବି ସ୍କୁଲ କଲେଜ ଖୋଲି ପାରୁନି। ଅକ୍ଟୋବର 15ରୁ ଖୋଲିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 5ରେ କୁହାଯାଇଥିଲେ ମଧ୍ୟ ତାର କାର୍ଯ୍ୟକାରିତା ହେବା ନେଇ ଏବେ ସନ୍ଦେହ। କରୋନା ସଂକ୍ରମଣ ଯେଭଳି ଭାବେ ବଢ଼ି ଚାଲିଛି, ସେଥିରେ 15 ତାରିଖରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଓଡ଼ିଶା ସମେତ 20ରୁ ଅଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସାହସ ଜୁଟାଇ ପାରୁନାହାନ୍ତି, ଯେଉଁଥିପାଇଁ ଅକ୍ଟୋବରରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ସମୟରେ ପିଲାଙ୍କ ସିଲାବସକୁ ଆହୁରି ହ୍ରାସ ପାଇବା ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ମୋଟ ଶିକ୍ଷାବର୍ଷର ଅଧା ସମୟ ପାଠପଢ଼ା ବନ୍ଦ ହେଲାଣି। ତ ବାକି ଯେତିକି ସମୟ ରହିଛି, ସେଥିରେ 70% ପାଠ୍ୟକ୍ରମ ଶେଷ ହେବା ନେଇ ଆଶଙ୍କା ରହିଛି। କାରଣ ଯଦି ବି ନଭେମ୍ବରରେ ଶିକ୍ଷାନୁଷ୍ଠାନ ଖୋଲେ, ତେବେ ହାତରେ ଆଉ ମାତ୍ର 5 ମାସ ରହିବ। ଏହା ଭିତରେ କିଭଳି ଓ କେମିତି ସିଲାବସ୍ ସରିବ, ତାହା ଚିନ୍ତାର ବିଷୟ। ତ ଦେଖିବାକୁ ଗଲେ ଏବେ କରୋନା ସଂକ୍ରମଣ ଯେଉଁ ପରିସ୍ଥିତି ନେଇଛି, ନଭେମ୍ବରରେ ସମସ୍ତ ସ୍କୁଲ କଲେଜ ଖୋଲିବା ଆଶା ବି କ୍ଷୀଣ। ତା ସହିତ ଆପଣଙ୍କର କିଛି ଶିକ୍ଷାବିତ୍ ମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି ଯେ ଏଇ କରୋନା ଯୋଗୁଁ ଆପଣଙ୍କର ନଭେମ୍ବରରେ ବି ସ୍କୁଲ ବନ୍ଦ ରହିପାରେ ବୋଲି ଆପଣଙ୍କର ଶିକ୍ଷାବିତ୍ ମାନେ ମତ ପ୍ରକାଶ କରିଛନ୍ତି। କାରଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ବିଜୟନଗରରେ ଆପଣଙ୍କର କିଛି ଛାତ୍ରଛାତ୍ରୀ, ଅର୍ଥାତ୍ 27 ଜଣ ଛାତ୍ରଛାତ୍ରୀ ଆପଣଙ୍କର ପାଠ୍ୟକ୍ରମ ବୁଝିବାକୁ ସ୍କୁଲ ଆସିଥିଲେ। ତ ସ୍କୁଲ ଆସି 27 ଜଣ ଛାତ୍ରଛାତ୍ରୀ ଆପଣଙ୍କର କରୋନାରେ ଆକ୍ରାନ୍ତ ହୋଇଥିଲେ। ତେଣୁ ସେଇ ଘଟଣାକୁ ଦୃଷ୍ଟିରେ ରଖି ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତ ଆପଣଙ୍କର ଆହୁରି ଶିକ୍ଷାବିତ୍ ମାନେ ମତ ପ୍ରକାଶ କରିଛନ୍ତି ଯେ ନଭେମ୍ବରରେ ବି ସ୍କୁଲ ଖୋଲିବା ନେଇ ସନ୍ଦେହ ରହିଛି। ଅଗଷ୍ଟ ମାସରୁ ଶିକ୍ଷାବର୍ଷ ଆରମ୍ଭ କରିବାକୁ ଲକ୍ଷ୍ୟ ରଖି CBSE ଓ ICSE board ସିଲାବସକୁ 70%କୁ କମାଇଥିଲା। ତେବେ ଅଗଷ୍ଟ ସେପ୍ଟେମ୍ବର ମାସରେ ପାଠପଢ଼ା ହୋଇପାରିଲା ନାହିଁ। ଅକ୍ଟୋବରରେ ବି ସମାନ ସ୍ଥିତି ଲାଗି ରହିଛି। ତେଣୁ ସିଲାବସକୁ 50% ପର୍ଯ୍ୟନ୍ତ ହ୍ରାସ କରିବାକୁ ଉଭୟ ବୋର୍ଡର ବରିଷ୍ଠ ଅଧିକାରୀମାନେ ଚିନ୍ତା କରୁଛନ୍ତି। ତ ଆପଣଙ୍କର ଆହୁରି 20% ସିଲାବସ୍ ହ୍ରାସ କରିବାକୁ ଆପଣଙ୍କର ଅଧିକାରୀମାନେ ଚିନ୍ତା କରୁଛନ୍ତି। ପୂର୍ବରୁ ବିଶେଷଜ୍ଞ କମିଟି ଦ୍ୱାରା ସିଲାବସକୁ 50% ହ୍ରାସ କରାଯାଇ ପ୍ରସ୍ତୁତ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ। ଅର୍ଥାତ୍ ଆପଣଙ୍କର ବିଶେଷଜ୍ଞ କମିଟିଙ୍କ କହିବା ଅନୁଯାୟୀ ଯେ ପୂର୍ବରୁ ଆପଣଙ୍କର ସିଲାବସ୍ 50% ହ୍ରାସ ପାଇଁ ଆପଣଙ୍କର ପ୍ରସ୍ତୁତ ସରିଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ତାକୁ ଆପଣଙ୍କର ଘୋଷଣା କରାଯିବ। ତେବେ ସବୁକିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ଭୁବନେଶ୍ୱର ସ୍ଥିତ CBSE ଆଞ୍ଚଳିକ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆପଣଙ୍କର ଯେଉଁ ସିଲାବସକୁ ହ୍ରାସ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଉପରେ ଡିପେଣ୍ଡ କରେ ବୋଲି ଆପଣଙ୍କର ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ଼ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି। ଯଦି ଉକ୍ତ ଦୁଇ ବୋର୍ଡ଼ ସିଲାବସକୁ ଆହୁରି ହ୍ରାସ କରନ୍ତି, ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ଦିଗରେ ପଦକ୍ଷେପ ନେଇପାରେ। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ଆମେ ସେ ବିଷୟରେ କିଛି ଚିନ୍ତା କରିନାହୁଁ। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମିଥିବାରୁ ସ୍କୁଲ ଖୋଲିବା ପରେ ପ୍ରାଥମିକତା ଦିଆଯାଉଛି। ନଭେମ୍ବରରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆପଣଙ୍କର ଯାହା ସୂଚନା ମିଳୁଛି। ତ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର 5 ମାସ ଭିତରେ 70% ସିଲାବସ୍ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କର ସିଲାବସ୍ ହ୍ରାସ କରିବା ପାଇଁ ଆପଣଙ୍କର ଯୋଜନା ଚାଲିଛି। ତା ସହିତ ଆପଣଙ୍କର ଯେଉଁ ଶିକ୍ଷାବିତ୍ମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି ଯେ ଆପଣଙ୍କର ଯେଉଁ ବିଜୟନଗର ଘଟଣା ଦେଖି ତ ଆପଣଙ୍କର ନଭେମ୍ବରରେ ବି ସ୍କୁଲ ଖୋଲିବା ଆଶଙ୍କା କମ୍ ରହିଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର 23ଟି ରାଜ୍ୟରେ ସରକାରୀ ଚାକିରି ପାଇଁ ସାକ୍ଷାତକାର ହେବନି। ତ ଆପଣଙ୍କର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରକାଶ କରିଛନ୍ତି ଯେ ଦେଶର 23ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ସରକାରୀ ଚାକିରି ପାଇଁ ସାକ୍ଷାତକାର ପ୍ରକ୍ରିୟାକୁ ହଟାଇ ଦିଆଯାଇଛି। 2016 ଠାରୁ କେନ୍ଦ୍ର ସରକାର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ସାକ୍ଷାତକାର ପ୍ରକ୍ରିୟାକୁ ହଟାଇବା ପରେ ରାଜ୍ୟ ସରକାରମାନେ ମଧ୍ୟ ଏହାକୁ ଅନୁସରଣ କରୁଛନ୍ତି। 2015ରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରୀ ଚାକିରିରୁ ସାକ୍ଷାତକାର ପ୍ରକ୍ରିୟାକୁ ହଟାଇବାକୁ ଏବଂ ମେରିଟ୍ ଆଧାରରେ ନିଜେ ନିଯୁକ୍ତି ଦେବାକୁ ଆହ୍ୱାନ କରିଥିଲେ। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି ହେଉ ବୋଲି ଆପଣଙ୍କର ଦାବି ହେଇଛି। ତ ରାଜ୍ୟରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ପରିବର୍ତ୍ତେ 42 ବର୍ଷକୁ ବୃଦ୍ଧି କରାଯାଉ ବୋଲି ଦାବି କରିଛନ୍ତି। ତ ଆପଣଙ୍କର ଯେଉଁ ସର୍ବୋଚ୍ଚ ବୟସ ସୀମା ଥିଲା 32 ବର୍ଷ, ତାକୁ ବୃଦ୍ଧି କରି 42 ବର୍ଷ କରାଯାଉ ବୋଲି ଆପଣଙ୍କର ଦାବି ହେଉଛି। ତ ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚଶିକ୍ଷା ଶେଷ କରିବା ବେଳକୁ ବୟସ 32 ଟପି ଯାଉଛି। ତ ବିଶେଷ କରି ଯେଉଁମାନେ ପିଏଚଡି ଓ ଏମଫିଲ୍ କିମ୍ବା ପୋଷ୍ଟ ଡକ୍ଟରେଟ୍ କରୁଛନ୍ତି, ସେମାନଙ୍କୁ ପରେ ଚାକିରି ପାଇବା ପାଇଁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ତେଣୁ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀମାନେ ବିଭିନ୍ନ ଫୋରମରେ ଏହି ଦାବି କରୁଛନ୍ତି। ତେବେ ସରକାର ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଉନଥିବାରୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ଆପଣଙ୍କର ଏହି ଅବସରରେ ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଦେଶର ଅଧିକାଂଶ ରାଜ୍ୟରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ରହିଛି। ଏପରିକି କିଛି ରାଜ୍ୟରେ ସର୍ବୋଚ୍ଚ ବୟସ ସୀମା 42 ବର୍ଷରୁ ମଧ୍ୟ ଅଧିକ ରହିଛି। ଆନ୍ଧ୍ରପ୍ରଦେଶରେ 42 ବର୍ଷ, ହରିୟାଣାରେ 42 ବର୍ଷ, ଉତ୍ତରାଖଣ୍ଡରେ 42 ବର୍ଷ, ତେଲେଙ୍ଗାନାରେ 44 ବର୍ଷ, ଗୋଆରେ 45 ବର୍ଷ। ଆମ ରାଜ୍ୟର ମେଧାବୀମାନେ ଅନ୍ୟ ରାଜ୍ୟର ପବ୍ଲିକ ସର୍ଭିସ କମିଶନ ଓ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ହେଲେ ଆମ ରାଜ୍ୟରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ମାତ୍ର 32 ବର୍ଷ ଥିବାରୁ ଅନେକ ମେଧାବୀ ଉପଯୁକ୍ତ ସମୟରୁ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଉଚ୍ଚଶିକ୍ଷା ପରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ମାତ୍ର ଥରେ ବା ଦୁଇଥର ସୁଯୋଗ ମିଳୁଛି। ନିକଟରେ ସରକାରୀ ମହାବିଦ୍ୟାଳୟର ଡିଗ୍ରୀ ଅଧ୍ୟାପକମାନଙ୍କର ନିଯୁକ୍ତିରେ ସରକାର ସର୍ବୋଚ୍ଚ ବୟସ ସୀମା 33 ବର୍ଷରୁ 48 ବର୍ଷକୁ ବୃଦ୍ଧି କରିଛନ୍ତି। ଏପରିକି ଅବସରକାଳୀନ ବୟସ ସୀମା ମଧ୍ୟ ବୃଦ୍ଧି ହେଇଛି। ଏନେଇ ବହୁବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଶାୟୀ ପ୍ରାର୍ଥୀଙ୍କ ତରଫରୁ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଧାନସଭାରେ ମଧ୍ୟ ବିଧାୟକମାନେ ସରକାରୀ ଚାକିରି ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ସରକାର ଏ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନେବେ ବୋଲି ମେଧାବୀ ଛାତ୍ରଛାତ୍ରୀମାନେ ଆଶା ପ୍ରକଟ କରିଛନ୍ତି ବୋଲି କହିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ସମସ୍ତ ଅଧିକାଂଶ ରାଜ୍ୟରେ ଆପଣଙ୍କର ସରକାରୀ ଚାକିରିର ଯେଉଁ ସର୍ବୋଚ୍ଚ ବୟସ ସୀମା 42 ବର୍ଷକୁ ବୃଦ୍ଧି କରାଯାଇଛି ବା ତାଠାରୁ ଅଧିକ, ଯେମିତି ଆପଣଙ୍କର ଗୋଆରେ 45 ବର୍ଷ, ତେଲେଙ୍ଗାନାରେ 44 ବର୍ଷକୁ ବୃଦ୍ଧି କରାଯାଇଛି। କିନ୍ତୁ ଓଡ଼ିଶାରେ ଆପଣଙ୍କର ସର୍ବୋଚ୍ଚ ବୟସ ସୀମା 32 ରଖାଯାଇଛି। ତେଣୁ ଆପଣଙ୍କର ବହୁ ମେଧାବୀ ଛାତ୍ରଛାତ୍ରୀ ସର୍ବୋଚ୍ଚ ପାଠ୍ୟ ଯେଉଁଟା ଆପଣଙ୍କର ଉଚ୍ଚଶିକ୍ଷା କମ୍ପ୍ଲିଟ୍ କଲା ବେଳକୁ 32 ବର୍ଷ ହେଇଯାଉଛି, ଯାହାଫଳରେ କି ସେମାନଙ୍କୁ ସରକାରୀ ଚାକିରି ପାଇଁ ଥରେ ବା ଦୁଇଥର ଯେଉଁ ଏଣ୍ଟ୍ରାନ୍ସ ଦେଇପାରୁଛନ୍ତି, ସୁଯୋଗ ପାଇପାରୁଛନ୍ତି। ତେଣୁ ସେମାନେ ଦାବି କରିଛନ୍ତି ଯେ 32 ବର୍ଷ ପରିବର୍ତ୍ତେ 42 ବର୍ଷକୁ ଆପଣଙ୍କର ସର୍ବୋଚ୍ଚ ବୟସ ସୀମା ବୃଦ୍ଧି ହେଉ।
ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ଡିଏଲ୍ଇଡି ଛାତ୍ର ସଂଘ, ଯେଉଁଟା ଆପଣଙ୍କର ସିଟି ସଂଘ, ଯେଉଁମାନେ ଆପଣଙ୍କର ଡିଏଲ୍ଇଡି କରୁଛନ୍ତି, ତ ସେଇ ଡିଏଲ୍ଇଡି ଛାତ୍ର ସଂଘ ଦାବି କରିଛନ୍ତି ଯେ ଅନଲାଇନ୍ ପରୀକ୍ଷା କର, ନଚେତ୍ 12ରୁ ଆନ୍ଦୋଳନ ହେବ। ତ ଡିଏଲ୍ଇଡି ଛାତ୍ରଛାତ୍ରୀଙ୍କ ପ୍ରଥମ ଓ ଶେଷ ବର୍ଷ ପରୀକ୍ଷା ଶ୍ରେଣୀ ଗୃହରେ କରାଇବା ନିଷ୍ପତ୍ତିକୁ ବିରୋଧ କରିଛି ଅଖିଳ ଭାରତ ଛାତ୍ର ସଂଘ ଓ ନିଖିଳ ଓଡ଼ିଶା ଡିଏଲ୍ଇଡି ଛାତ୍ର ସଂଘ। ମହାମାରୀ ସମୟରେ ସରକାରଙ୍କ ଏ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ କରୋନା ମୁହଁକୁ ଠେଲିଦେବ ବୋଲି ଅଭିଯୋଗ ହେଇଛି। ପରୀକ୍ଷା ଅନଲାଇନରେ କରିବାକୁ ଦାବି କରାଯାଇଛି, ନଚେତ୍ ଆସନ୍ତା 12 ତାରିଖରୁ ନବୀନ ନିବାସ ଘେରାଉ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଯାଇଛି। ତ ଆପଣଙ୍କର ଦେଖାଯାଉଛି ଯେ ଆହୁରି 1.44 ଲାଖ ସିଟ୍ ଖାଲି ରହିଛି। ତ ଆପଣଙ୍କର ଯେଉଁ ଏତିକି ସିଟ୍ ଖାଲି ରହିଛି, ତା ଆପଣଙ୍କର ସାମ୍ସ ୱେବସାଇଟ୍ରେ ଆପଣଙ୍କର ସୂଚନା ରହିଛି। ତ ସାମ୍ସ ୱେବସାଇଟ୍ରେ ଯେ ସୂଚନା ରହିଛି ଯେ 1,44,635 ସିଟ୍ ଖାଲି ପଡ଼ିଛି। ତ ଏହି ସିଟ୍ ଗୁଡ଼ିକ ପୂରଣ କରିବା ପାଇଁ ଆସନ୍ତା 13 ତାରିଖରେ ସ୍ପଟ୍ ଚୟନ ମେଧା ତାଲିକା ପ୍ରକାଶ ପାଇବ। ତ ଏହି ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ 15 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମ୍ପୃକ୍ତ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ପଞ୍ଜୀକରଣ କରିପାରିବେ। ସେଇଦିନ ଅପରାହ୍ନ 5ଟାରେ ସମ୍ପୃକ୍ତ ହାୟର ସେକେଣ୍ଡାରୀ ସ୍କୁଲରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ 16 ତାରିଖ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।